ପ୍ରଥମ ଦିନରେ ଧାନ କିଣା ଶୂନ। ଓଡ଼ିଶା ଇତିହାସରେ ଇଏ ରେକର୍ଡ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣାବିକା ବିଲକୁଲ ହୋଇନାହିଁ। ପ୍ରଥମ ଦିନରୁ ମଣ୍ଡିରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ପୂର୍ବ ବର୍ଷଗୁଡ଼ିକରେ ପ୍ରଥମ ଦିନରେ ଲକ୍ଷାଧିକ ବସ୍ତା ଧାନ କିଣାଯାଉଥିଲା, କିନ୍ତୁ ଚଳିତ ବର୍ଷ ଗୋଟେ ବସ୍ତା ଧାନ ବିକ୍ରି କରିନାହାନ୍ତି ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ଓ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଆଜି ଦିନ 11ଟା ପର୍ଯ୍ୟନ୍ତ ସ୍ଥିତି ନ ସୁଧୁରିଲେ ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ସମ୍ବଲପୁର ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ସହିତ ଘନ ଘନ ବୈଠକ ପରେ ବି ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ମିଲର। ଆଶ୍ଚର୍ଯ୍ୟର କଥା, ଏତେ ସମସ୍ୟା ଭିତରେ ଧାନ କିଣା ଏକ ପ୍ରକାର ଠପ୍ ହୋଇଛି, ଆଉ ମନ୍ତ୍ରୀ କହୁଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି। ପ୍ରଥମ ଦିନରେ ଧାନ କିଣା ଏକଦମ ଶୂନ ରହିଛି ଏବଂ ଏମିତି କେବେ ବି ହେଇନି କି ମଣ୍ଡି ଖୋଲିଛି କିନ୍ତୁ ଧାନ କିଣା ହୋଇନାହିଁ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣାବିକା ବିଲକୁଲ ହେଇନି ଏବଂ ପ୍ରଥମ ଦିନରେ ଯେହେତୁ ମଣ୍ଡିର ଅଚଳାବସ୍ଥା ଦେଖାଦେଇଛି, ଆଗକୁ କେମିତି ସ୍ୱାଭାବିକ ହେବ ତାକୁ ନେଇକି ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ। ଅନନ୍ତ, ଏମିତି କେବେ ହେଇନି କି ମଣ୍ଡି ଖୋଲିଥିବ ଆଉ ଧାନ କିଣାବିକା ହେଇନଥିବ। ପ୍ରଥମ ଦିନରେ ରେକର୍ଡ ଦେଖିବାକୁ ମିଳିଛି କି ପୁରା ଜିରୋ ଧାନ କିଣାବିକା, ତାକୁ ନେଇକି କୌଣସି କାରବାର ହେଇନାହିଁ। କିନ୍ତୁ ଏ ଅଚଳାବସ୍ଥା କେମିତି ଦୂର ହେବ ତାକୁ ନେଇକି କିଛି ସହମତି ପ୍ରକାଶ ପାଇଲାଣି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଟା ଆମେ କହିପାରିବା ସୁଶ୍ରୀ, ଯେଉଁଥିରେ ଭାରତ ଇତିହାସରେ ପ୍ରଥମ ଘଟଣା ହେଇଥିବ ଯେ ମଣ୍ଡି ଖୋଲିଛି ଓ ଧାନ ଉଠିନି। କାରଣ ଦେଖନ୍ତୁ, ଆମେ ଯଦି କହିପାରିବା ବରଗଡ଼ ଜିଲ୍ଲାରେ 119 ଜଣ ମିଲର୍ସ ରହିଛନ୍ତି ଓ ତାଙ୍କ ସହିତ ଯେଉଁ ଚୁକ୍ତିନାମା ରହିବା କଥା, କାରଣ ଦେଖନ୍ତୁ ପି ପାସ୍ ମାଧ୍ୟମରେ ଯେଉଁ ଧାନ କିଣା ବିକା ହେଉଛି ସେ ନେଇ କୌଣସି ଏଗ୍ରିମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଆମେ କହିପାରିବା 119 ଜଣ ମିଲର୍ସ ରହିଛନ୍ତି ବରଗଡ଼ ଜିଲ୍ଲାରେ, କିନ୍ତୁ ଜଣଙ୍କ ସହିତ ବି ଚୁକ୍ତିନାମା ହେଇନାହିଁ ବା ଏଗ୍ରିମେଣ୍ଟ ହୋଇପାରିନାହିଁ, ଯାହାଫଳରେ ଧାନ ଉଠିନାହିଁ। ଯେବେ କହିପାରିବା ବରଗଡ଼ ଜିଲ୍ଲାରେ ଦେଖନ୍ତୁ, ଖରିଫ ଋତୁ ପାଇଁ 1,63,727 ଜଣ ପଞ୍ଜୀକୃତ ହେଇଛନ୍ତି। ତା ସହିତ ଯଦି ଆମେ କହିପାରିବା ଯେଉଁ ରହିଛନ୍ତି 5000 ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ପଞ୍ଜୀକରଣ ହୋଇନାହିଁ। ସେମାନେ ଦିନ ରାତି ଅନବରତ ସେମାନେ 10 ଦିନ ହେଲା ଆନ୍ଦୋଳନରେ ବସିଥିଲେ ଓ ତାଙ୍କର ପଞ୍ଜୀକରଣର ଦାବି ନେଇକରି ବସିଥିଲେ ଜିଲ୍ଲାପାଳ ଅଫିସ ସମ୍ମୁଖରେ। କିନ୍ତୁ ତାଙ୍କ ପ୍ରତିଶ୍ରୁତି ମିଳିଥିଲା 28 ତାରିଖ ସୁଦ୍ଧା ତାଙ୍କ ପଞ୍ଜୀକରଣ ହୋଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନି। ତା ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ଯଦି କହିପାରିବା ଯୋଉ ଟୋକନ ଆସିଛି, ଅଧରାତିରେ ଯୋଉ ଟୋକନ ଆସିଲା, ଆମେ ଯଦି କହିପାରିବା 73,000 ଟୋକନ ଆସିଛି, କିନ୍ତୁ ଯାହାର ଧାନ ଅମଳ ହେଇଛି ତା ପାଖରେ ଟୋକନ ନାହିଁ, ଯାହାର ଅମଳ ହେଇନି ତା ପାଖରେ ଟୋକନ ଅଛି। କୋଉଠି ନା କୋଉଠି ଟୋକନ ସମସ୍ୟା ମଧ୍ୟ ଲାଗି ରହିଛି। ଓ ଯୋଉ କହିପାରିବା ପ୍ରଥମ ଦିନରୁ ଧାନ ନ ଉଠିଲା, ମିଲର ଯେହେତୁ ଧାନ ଯୋଉ ରହିବା କଥା ଏଗ୍ରିମେଣ୍ଟ କରିନାହିଁ, ସେଥିପାଇଁ ଧାନ ଉଠିଲାନି। ତ
ମିଲର କେମିତି ରାଜି ହେବେ ତାକୁ ନେଇକି ଜିଲ୍ଲା ପ୍ରଶାସନ କିଛି କଲାନି ନା ନାହିଁ? କଣ କଣ ଦାବି ରଖୁଛନ୍ତି ମିଲର ସଂଘ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିପାରିବା ମିଲର ମାନଙ୍କର ସହିତ ପ୍ରଶାସନ ଏମିତି ବୈଠକ ପରେ ବୈଠକ କରୁଛି, କିନ୍ତୁ ବୈଠକ ସବୁ ବିଫଳ ହେଉଛି। ଅନ୍ୟପଟେ ଯଦି କହିପାରିବା ଆଜି ପୁଣି ଗୋଟେ ବୈଠକ ଅଛି, କଣ ମିଲର୍ସର ପ୍ରତିକ୍ରିୟା ରହିବ, ପ୍ରଶାସନ କେମିତି ତାଙ୍କୁ ବୁଝେଇବ, କଣ ରହିବ ତାଙ୍କର ପ୍ରତିକ୍ରିୟା, ତ ନିଶ୍ଚିତ ଭାବେ ବୈଠକ ହେଲା ପରେ ସ୍ପଷ୍ଟ ଜଣାପଡ଼ିବ।
ଅନନ୍ତ, କେତେବେଳେ ସମୟରେ ବୈଠକ ରହିଛି ଏବଂ ଚାଷୀ କଣ କହୁଛନ୍ତି ଏ ପୁରା ଘଟଣାକ୍ରମକୁ ନେଇକି? ଚାଷୀ ଏଥିରେ ମିଲର ସଂଘର କିଛି ଦାବି ରହିବା ଏବଂ ସହମତି ପ୍ରକାଶ ନ କରିବା, ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ମିଲର ମାନେ, ଚାଷୀ ବି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ, ପ୍ରଶାସନ ବି ମୁହାଁମୁହିଁ ହେଉଛନ୍ତି। ୟା ଭିତରେ ଚାଷୀଙ୍କର ସ୍ୱର କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଚାଷୀ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ରହୁଛି। କାହିଁକି ନା ଦେଖନ୍ତୁ, ଚାଷୀ ତାର ଅମଳ କଲା ଧାନ ଆଣି ଆମେ ଯଦି କହିପାରିବା ମଣ୍ଡି ନ ଖୋଲିବା ଆଗରୁ ପ୍ରାୟ ବିଭିନ୍ନ ମାର୍କେଟରେ ହଜାର ହଜାର ଧାନ ବସ୍ତା ପଡି ରହିଥିଲା। ଯଦି କାଲି ମଣ୍ଡି ଖୋଲିଛି କିନ୍ତୁ ଧାନ ନ ଉଠିଲା, ସେ ନେଇ ଚିନ୍ତାରେ ଚାଷୀ ରହିଛି। ଅନ୍ୟପଟେ ଟୋକନ ଟେନସନ ରହିଛି, ଅନ୍ୟପଟେ ମିଲର୍ସଙ୍କ ଏଗ୍ରିମେଣ୍ଟ ରହିଛି। କୋଉଠି ନା କୋଉଠି ଏମାନଙ୍କ ଭିତରେ ଛନ୍ଦି ହେଉଛି ଚାଷୀ ଓ ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ଅମଳ କଲା ପରେ ଧାନ ବିକ୍ରି କରିବ, ଧାନ ବିକ୍ରି କଲାବେଳେ ଯୋଉ ଋଣ ଆଣିଥିବ ବା ଯୋଉ ଔଷଧ ଯୋଉ ଆଣିଥିବ ଛିଞ୍ଚନ କରିବା ପାଇଁ ବା ଲେବର ଟଙ୍କା କେମିତି ସେ ପରିଶୋଧ କରିବ, ସେ ନେଇ ଗୋଟେ ଦ୍ୱନ୍ଦ୍ୱ ରହୁଛି ବା ଚିନ୍ତାରେ ରହୁଛି ଚାଷୀ। କୋଉଠି ନା କୋଉଠି ଭାତ ହାଣ୍ଡିରେ ଚାଷୀ ଏବେ ଚିନ୍ତାରେ, କାହିଁକି ନା ପ୍ରଥମ ଦିନରୁ ଧାନ ଉଠି ପାରିଲା ନା ବା ଚାଷୀ ବିକ୍ରି କରିପାରିଲେନି। ତେବେ ପ୍ରଶାସନ ଓ ମିଲର୍ସ ଭିତରେ କଣ ଆଲୋଚନା ରହୁଛି ଓ କେମିତି ମିଲର୍ସକୁ ଟେକ୍ ଦିଆଯିବ ଓ ଚାଷୀର ଧାନ କେବେ ଉଠିବ ତାହା ଦେଖିବାକୁ ରହିଲା ବାକି।
ଆନନ୍ଦ, ଏବଂ ଏଭଳି ସ୍ଥିତି ଲାଗି ରହିଲେ ଯୋଉ ଟାର୍ଗେଟ ଫିକ୍ସ କରାଯାଇଛି, ସେ ଟାର୍ଗେଟ ମଧ୍ୟ ପୁରା ହେବା ମୁସ୍କିଲ ହୋଇପଡ଼ିବ। ଧନ୍ୟବାଦ, ଆମ ସହିତ ଆନନ୍ଦ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।